ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଅଲ୍ ଷ୍ଟୋରି ରାହୁଲ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ରକ୍ଷାବନ୍ଧନରେ ସବୁଠାରୁ ଅଧିକ ରାକ୍ଷୀ ବାନ୍ଧିଥାନ୍ତି ଏହି ଶିକ୍ଷକଙ୍କୁ। ଧାଡ଼ିରେ ଛିଡ଼ା ହୋଇ 10,000 ଛାତ୍ରୀ ଜଣ ଜଣ କରି ବାନ୍ଧିଥାନ୍ତି ରାକ୍ଷୀ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସ୍ନେହ, ପ୍ରେମ, ଭଲ ପାଇବାର ପବିତ୍ର ବନ୍ଧନ ହେଉଛି ରକ୍ଷାବନ୍ଧନ। ଦର୍ଶକ ବନ୍ଧୁ, ଭାଇ ଓ ଭଉଣୀର ପବିତ୍ର ସମ୍ପର୍କକୁ ଆହୁରି ସୁଦୃଢ଼ କରିଥାଏ ଏହି ରାକ୍ଷୀ ସୂତ୍ର। ଏହି ରକ୍ଷାବନ୍ଧନର ଉତ୍ସବ ଉପଲକ୍ଷେ ଏକ ଭଲ ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ବିହାରର ପାଟନାରେ ଜଣେ ଶିକ୍ଷକଙ୍କ ଏହି ଉପଲକ୍ଷେ ନିଜ ହାତରେ ବାନ୍ଧିଛନ୍ତି 7000 ରାକ୍ଷୀ। ଏହା ତାଙ୍କ ହାତର ତାଙ୍କର କେହି ଭଉଣୀ ବାନ୍ଧି ନାହାନ୍ତି ଦର୍ଶକ ବନ୍ଧୁ, ବରଂ ତାଙ୍କର ସମସ୍ତ ଛାତ୍ରୀ ତାଙ୍କ ହାତରେ ଆଜି ରାକ୍ଷୀ ବାନ୍ଧିଛନ୍ତି। ପାଟନାରେ ଚର୍ଚ୍ଚିତ ଏହି ଶିକ୍ଷକ ନିଜ କୋଚିଂ ସେଣ୍ଟରରେ ଆଜି ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଦର୍ଶକ ବନ୍ଧୁ, ଖାନ ସାରଙ୍କ ପାଖରେ ପଢ଼ିଥିବା 10,000 ଛାତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଦର୍ଶକ ବନ୍ଧୁ, ଜଣ ଜଣ କରି ସମସ୍ତ ଛାତ୍ରୀ ଧାଡ଼ିରେ ଛିଡ଼ା ହୋଇ ସାରଙ୍କ ଡାହାଣ ହାତରେ ରାକ୍ଷୀ ବାନ୍ଧି ତାଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଦର୍ଶକ ବନ୍ଧୁ, ରାକ୍ଷୀ ବାନ୍ଧିବା ଲାଗି ଛାତ୍ରୀଙ୍କ ମଧ୍ୟରେ ଉତ୍ସାହକୁ ଦେଖି ଖାନ ସାର୍ ଜଣ ଜଣ କରି ସମସ୍ତ ପାଖକୁ ଆସି ନିଜ ହାତରେ ରାକ୍ଷୀ ବନ୍ଧାଇଥିଲେ। ଦର୍ଶକ ବନ୍ଧୁ, ଖାନ ସାର୍ କହିଛନ୍ତି, ପ୍ରତିବର୍ଷ ମୁଁ ମୋ ଛାତ୍ରୀଙ୍କ ଠାରୁ ରାକ୍ଷୀ ବନ୍ଧାଇଥାଏ। ସେ କହିଛନ୍ତି, ମୁଁ ଏହା ମଧ୍ୟ ଦାବି କରୁଛି, ମୋ ଠାରୁ ଅଧିକ ରାକ୍ଷୀ ଆଉ କେହି ବି ବାନ୍ଧୁ ନଥିବେ। ମୋର ମୋ ଭଉଣୀମାନଙ୍କ ପ୍ରତି କର୍ତ୍ତବ୍ୟ ରହିଛି ଯେ ମୁଁ ସେମାନଙ୍କୁ ଭଲ ଭାବରେ ଶିକ୍ଷାଦାନ କରି ସେମାନଙ୍କୁ ସଫଳତା ଆଣିଦେବି। ସେମାନେ ଭଲ ପାଠ ପଢ଼ି ନିଜକୁ ଯେପରି ଭାବରେ ଦୁନିଆରେ ପ୍ରତିଷ୍ଠିତ କରାଇବେ, ସେ ଦିଗରେ ତାଙ୍କ ପ୍ରଚେଷ୍ଟା ଜାରି ରହିବ ବୋଲି ସେ କହିଛନ୍ତି। ଦର୍ଶକ ବନ୍ଧୁ, ସେ ଆହୁରି କହିଛନ୍ତି, ବହୁ ଦୂର ଦୂରାନ୍ତରୁ ତାଙ୍କ ପାଖକୁ ପିଲାମାନେ ପାଠ ପଢ଼ିବାକୁ ଆସନ୍ତି। ଦର୍ଶକ ବନ୍ଧୁ, ସେମାନଙ୍କ ମନ ମଧ୍ୟରେ ପରିବାରର ଅଭାବବୋଧ ଯେପରି ନ ରହିବ, ସେଥିପାଇଁ ସେ ସେମାନଙ୍କ ଭାଇ ପରି ଦାୟିତ୍ୱ ନିର୍ବାହ କରିଥାନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।